କରୋନା ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। ବ୍ରହ୍ମବରଦା ଅଞ୍ଚଳରୁ କରୋନା ପଜିଟିଭ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରମୁଖ ବଜାରଗୁଡ଼ିକ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତକାଲି ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ତେବେ ଜିଲ୍ଲାରେ ସଟ୍ଡାଉନର ସ୍ଥିତି କ'ଣ ରହିଛି, ସେ ନେଇ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ନିଜାମୁଦ୍ଦିନରୁ ଫେରିଥିବା ଯାଜପୁରର 3 ଜଣ ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି ଏବଂ ଯାଜପୁରର ବିଭିନ୍ନ ଅଞ୍ଚଳକୁ ଲକଡାଉନରୁ ସଟଡାଉନରେ ପରିଣତ କରିଛନ୍ତି। ଆମ ପାଖରେ ଅଛନ୍ତି ଯାଜପୁର ଜିଲ୍ଲାପାଳ ମହୋଦୟ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ କିପରି ଭାବରେ ସଟଡାଉନ ଜାରି ହୋଇଛି।
ଗତକାଲି ମଧ୍ୟରାତ୍ରିରେ ଆମେ ଯେଉଁ ସାମ୍ପଲ୍ସ ପଠାଇଥିଲୁ, ସେଥିରୁ ଗୋଟିଏ ରିପୋର୍ଟ ପଜିଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଆହ୍ୱାନ ଥିଲା। କାରଣ ସେଇ ଯେଉଁ ବ୍ୟକ୍ତି ଜଣକ ଚିହ୍ନଟ ହେଲେ ପଜିଟିଭ୍, ସେ ଜଣେ ମୌଲବୀ ଥିଲେ ଏବଂ ତାଙ୍କର ଅନେକ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟରେ ସେ ଥିଲେ ଏବଂ ଯେହେତୁ ସେ ଧର୍ମୀୟ ସଂଗଠନର ଗୋଟେ ମୁଖ୍ୟ ଥିଲେ, ତାଙ୍କ ପାଖକୁ ବହୁ ଲୋକ ପ୍ରତିଦିନ ଆସନ୍ତି ଏବଂ ସେ ସେମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ମିଶନ୍ତି ମଧ୍ୟ। ତେଣୁ ଏକଥାକୁ ଲକ୍ଷ୍ୟ ରଖି ଆମେ ଗତକାଲି ରାତିରୁ ହିଁ ବ୍ରହ୍ମବରଦାକୁ ସଟ୍ଡାଉନ୍ କରାହେଇଥିଲା, ସିଲ୍ କରାହେଇଥିଲା ଚାରିପଟୁ। ଆଜି ସକାଳୁ ତାଙ୍କୁ ହସ୍ପିଟାଲକୁ, କୋଭିଡ଼ ହସ୍ପିଟାଲ ଯେଉଁ ଅଛି କଟକରେ ଅଶ୍ୱିନୀ ହସ୍ପିଟାଲ, ତାଙ୍କୁ ସେଠିକି ସିଫ୍ଟ କରାଯାଇଥିଲା। ତାପରେ ତାଙ୍କର ପରିବାର ବର୍ଗଙ୍କୁ ଆମେ କ୍ୱାରେଣ୍ଟାଇନ୍କୁ, ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍କୁ ନେଇଛୁ ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା ସେ 14 ଜଣଙ୍କ ନାଁ ଦେଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ତାଙ୍କର ସାମ୍ପଲ୍ କଲେକ୍ସନ୍ ହେଇକରି ଆଜି ପଠାଯାଉଛି ଆଇସିଏମ୍ଆର୍କୁ ଏବଂ ଏମ୍ସକୁ, ଯେଉଁଠି ଯେଉଁଠି ପଠାଯିବା କଥା ପଠା ହେଉଛି। ସେ ସାମ୍ପଲ୍ କଲେକ୍ସନ୍ରୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆକ୍ଚୁଆଲି ପ୍ରକୃତରେ କେତେ ଜଣ ସଂକ୍ରମିତ ଅଛନ୍ତି। ଏବଂ ଏକଥା ହେଲା ପରେ ଆମେ ଯେଉଁ ଆନାଲିସିସ୍ କରିଥିଲୁ ତାଙ୍କର କଣ୍ଟାକ୍ଟ ଗୁଡ଼ିକୁ ନେଇକରି, ଯାହା ଜଣାପଡ଼ିଲା ସେ ଯାଜପୁର ଜିଲ୍ଲାର ବିଭିନ୍ନ ପୌରାଞ୍ଚଳକୁ ବୁଲିଛନ୍ତି ଏବଂ ଅନ୍ୟାନ୍ୟ ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟରକୁ ଯାଇଛନ୍ତି, ଅନ୍ୟାନ୍ୟ ଜାଗାରେ ଯେଉଁଠି ମସଜିଦ୍ ଥିଲା ସବୁ ସେଠିକି ମଧ୍ୟ ଯାଇଛନ୍ତି। ତେଣୁ ଅନେକ ଲୋକଙ୍କୁ ସେ ଏଇ ଅବସରରେ ସଂକ୍ରମିତ କରିଥିବାର ସମ୍ଭାବନା ଯେହେତୁ ସୃଷ୍ଟି ହେଇଛି, ବର୍ତ୍ତମାନ କମ୍ପ୍ଲିଟ୍ ସଟ୍ଡାଉନ୍ କରିବା ପାଇଁ ବାଧ୍ୟ ହେଲୁ। ଏଥିରେ ଯାଜପୁର ଜିଲ୍ଲାର ଯାଜପୁର ଏବଂ ବ୍ୟାସନଗର ପୌରାଞ୍ଚଳ, ତା ଛଡ଼ା 10ଟି ଯାକ ବ୍ଲକର ହେଡ଼କ୍ୱାର୍ଟର, ଚଣ୍ଡିଖୋଲ ଛକ, ପାଣିକୋଇଲି ଛକ ଏବଂ କୋରେଇ ବ୍ଲକର ସାଦକପୁର ପଞ୍ଚାୟତ ଅଞ୍ଚଳ, ବଡ଼ଚଣା ବ୍ଲକର ଚାରିନଙ୍ଗଳ ନେଳିପୁର ଅଞ୍ଚଳ ଏବଂ ଧର୍ମଶାଳା ବ୍ଲକର ନେଉଳପୁର ଅଞ୍ଚଳ, ଏସବୁକୁ ଆମେ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯାଇଛି ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ। ଏ ଭିତରେ ଆମେ ଅନ୍ୟାନ୍ୟ ସାମ୍ପଲ୍ସ ଯେଉଁ କଲେକ୍ସନ୍ କରିଛୁ ତାକୁ ପଠାଇବୁ ଏବଂ ସେଥିରୁ ଜଣାପଡ଼ିବ ଯଦି ଆଉ କେଉଁ ଜାଗାରେ କିଛି ପଜିଟିଭ୍ କେସ୍ ଅଛନ୍ତି କି ନାହାନ୍ତି ଏବଂ ଯଦି ପଜିଟିଭ୍ କେସ୍ ବାହାରନ୍ତି ତାହେଲେ ଆମକୁ ଆହୁରି କଠୋରତର ପଦକ୍ଷେପ ନେବାକୁ ପଡ଼ିବ। କିଛି ଜାଗାରେ ଉଦ୍ଦେଶ୍ୟମୂଳକ ଭାବରେ ଲୋକମାନେ ଜାଣିଶୁଣି ଅବଜ୍ଞା କରୁଛନ୍ତି, ଭାଓଲେଟ୍ କରୁଛନ୍ତି ଲକଡାଉନର ନିୟମକୁ, ତେଣୁ ବାଧ୍ୟ ହୋଇ ଆମକୁ କଠୋର ପଦକ୍ଷେପ ନେବାକୁ ପଡ଼ିଲା। ଆଜି ମଧ୍ୟ ରାତିରେ ଯେତେବେଳେ ଆମେ ଫ୍ଲାଗ ମାର୍ଚ୍ଚ କରୁଥିଲୁ, ଆମେ ଯାଜପୁର ଟାଉନରେ ଅନେକ ଜାଗାରେ ଆମେ ଦେଖିଲୁ ଯେ ସେମାନେ ତାଙ୍କର ବସ୍ତି ଗୁଡ଼ିକ ମୁହଁରେ ବାଉଁଶ ବାନ୍ଧିକିରି ତାକୁ ଏଭଳି ଭାବରେ ଗୋଟେ ଦୁର୍ଗରେ ପରିଣତ କରିଛନ୍ତି ଯାହା ଭିତରକୁ ପୋଲିସ କିମ୍ବା ପ୍ରଶାସନ ପହଞ୍ଚି ପାରିବ ନାହିଁ। ଏହାର ଉଦ୍ଦେଶ୍ୟ ଏ ବୋଧ ଏଇଆ ହେଇପାରେ ଯେ ଅନେକ ଲୋକ ବାହାରୁ ଯେଉଁମାନେ ଆସିଛନ୍ତି ଏତେ ଅବସରରେ ଲୁଚା ଛପାରେ ଚୋରାରେ, ସେମାନଙ୍କୁ ସେମାନେ ଆଶ୍ରୟ ଦେଇଥାଇ ପାରନ୍ତି। ତେଣୁ ଏଗୁଡ଼ିକୁ ଆମେ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରୁଛୁ ଏବଂ ଯଦି କୌଣସି ଜାଗାରେ ଏଭଳି କେହି ବ୍ୟକ୍ତି ଥାଆନ୍ତି, ସେମାନେ ସ୍ୱମୋଟ ଭାବରେ 104କୁ ଫୋନ୍ କରି ତାଙ୍କର ରେଜିଷ୍ଟ୍ରେସନ୍ କରାନ୍ତୁ, ପ୍ରଶାସନ ପାଖରେ ତାଙ୍କର ତଥ୍ୟ ଉପସ୍ଥାପନ କରନ୍ତୁ, ନଚେତ୍ ତାଙ୍କୁ କାଲିଠାରୁ ଘର ଘର ବୁଲି ଖୋଜାଯିବ ଏବଂ ସେମାନଙ୍କୁ ଦରକାର ପଡ଼ିଲେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍କୁ ପଠାଯିବ।
ଧନ୍ୟବାଦ। ଇଏ ଥିଲେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, କିପରି ଭାବରେ ଆଇନ ଉଲ୍ଲଂଘନକାରୀଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସେ ବିଷୟରେ କହୁଥିଲେ। ଯାଜପୁର ଜିଲ୍ଲାରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।